ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଧାନ କିଣାର 24ରୁ 48 ଘଣ୍ଟା ମଧ୍ୟରେ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରାଯିବ। 17ଟି ଜିଲ୍ଲାରେ ରବି ଧାନ ସଂଗ୍ରହ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କଟକ ସ୍ଥିତ ଏସ୍ସିବି ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲକୁ ଏମ୍ସ ପ୍ଲସ୍ ଭାବେ ଉନ୍ନତ କରି ସେଠାରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବା ନିମନ୍ତେ 4474 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷକଙ୍କ ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ମାସ 31 ତାରିଖରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୋର୍ଟାଲରେ ଆବେଦନ କରିପାରିବେ। ଚଳିତ ବର୍ଷ ଶିକ୍ଷକ ବଦଳି ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଏମାର ମଠରୁ 3 କିଲୋର ସୁନା ତୋରଣ ଗାୟବ ହୋଇଥିବାର ସୂଚନା ମିଳିଛି। ଏହାର ଉଚ୍ଚତା 3.5 ଫୁଟ ଏବଂ ଏହାର ଓଜନ 3 କିଲୋରୁ ଅଧିକ ହେବ। ରାମାନୁଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରା ପୂର୍ବରୁ ସୁନା ତୋରଣ ଖୋଜିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ବିଧାୟକମାନଙ୍କ ଦରମା। ଏଥିପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏବେ ବିଭିନ୍ନ ଭତ୍ତାକୁ ମିଶାଇ ବିଧାୟକମାନେ ମାସିକ 54,000 ଟଙ୍କା ଦରମା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଆଜି ରାତିରୁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ମୟୂରଭଞ୍ଜ, ସମ୍ବଲପୁର, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ 50ରୁ 60 କିମିରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଦେଶରେ କୋଇଲା ଅଭାବ ଉପୁଜିଥିବାରୁ ବିଜୁଳି ସଙ୍କଟ ଦେଖାଦେଇଛି। ଆଜି ଭାରତରେ 1100 ଟ୍ରେନକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଆହୁରି କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଖାଦ୍ୟ ଖାଉଛି ଓଡ଼ିଶା, ବର୍ବାଦ ହେଲା ସରକାରଙ୍କ 23 କୋଟି 75 ଲକ୍ଷ ଟଙ୍କା। ହେଲେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ପାଖାପାଖି 91% ନିମ୍ନମାନର ଚାଉଳ ଆସୁଛି। ତେଣୁ ଓଡ଼ିଶାର 24 କୋଟି ଟଙ୍କା କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ତଥ୍ୟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସହ ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାସକ ମଧ୍ୟରେ ଭୁବନେଶ୍ୱରରେ 10ଟି ଇ ବସ୍ ଚଳାଚଳ କରିବ। ଏଥିସହ 2022ରେ 50ଟି ବସ୍ ଚଳାଇବା ପାଇଁ ଯୋଜନା ରଖିଛନ୍ତି ଓଡ଼ିଶା ସରକାର। ସେପଟେ ଚନ୍ଦ୍ରଶେଖରପୁରଠାରେ ବସ୍ଗୁଡ଼ିକ ପାଇଁ ଚାର୍ଜିଂ ଷ୍ଟେସନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରର ବସ୍ତିରେ ବିକ୍ରି ହେଉଛି ପାଣି। ମିନିଟ ପିଛା 2 ଟଙ୍କା, ମାସିକ 500 ଟଙ୍କା ଦେବାକୁ ପଡ଼ୁଛି ସାଧାରଣ ଲୋକଙ୍କୁ। ଏପଟେ ଓଡ଼ିଶା ସରକାର 24 ଘଣ୍ଟିଆ ପାଣି ଯୋଗାଇ ଦେବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମାସକୁ 500 ଟଙ୍କା ଦେବାକୁ ପଡ଼ୁଛି ପିଇବା ପାଣି ପାଇଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜ୍ଞାନ କେବେ ମିଛ କୁହେ ନାହିଁ, ମୋଦି ମିଛୁଆ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି ଯେ ମହାମାରୀ କରୋନା ଆରମ୍ଭ ହେଲା ଠାରୁ ଏପର୍ଯ୍ୟନ୍ତ ଭାରତରେ 47 ଲକ୍ଷ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। କିନ୍ତୁ ଭାରତ ସରକାର ଏହାକୁ ମାନିବାକୁ ନାରାଜ ଅଛନ୍ତି, ଯାହାକୁ ନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ରାହୁଲ କହିଛନ୍ତି, ବିଜ୍ଞାନ କେବେ ମିଛ କୁହେ ନାହିଁ, ମୋଦି ସରକାର ମିଛ କହୁଥିବାର ରାହୁଲ ଗାନ୍ଧୀ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୁପରିଚାଳନା ଲାଗି 5 ଜଣିଆ କମିଟି ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। 63 ବନ୍ୟାପ୍ରବଣ ଗାଁ ଉପରେ ନଜର ରହିଛି। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ଜୋରସୋରରେ କାମ ଚାଲିଛି। 63ଟି ଗାଁରେ ବାତ୍ୟା ଓ ବନ୍ୟା ପ୍ରବଣ ହୋଇଥିବାରୁ ଏହି ଅଞ୍ଚଳରେ ଥିବା 140ଟି ବହୁମୁଖୀ ଆଶ୍ରୟସ୍ଥଳ ଓ ବିଦ୍ୟାଳୟଗୁଡ଼ିକରେ ଲୋକଙ୍କୁ ରଖାଯିବ ବୋଲି ଆଗୁଆ ପ୍ରସ୍ତୁତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ବଳୟରେ ଚିରସ୍ରୋତା ସୁବର୍ଣ୍ଣରେଖା। କାରଣ ସୁବର୍ଣ୍ଣରେଖା ନଦୀ ଆବାହିକାରେ ଖଣି କାର୍ଯ୍ୟକଳାପ ସହ ବେଆଇନ ବାଲି ଉତ୍ତୋଳନ ଚରମ ସୀମାରେ ପହଞ୍ଚିଥିବାରୁ ଏହାର ପରିଣାମ ସ୍ୱରୂପ ନଦୀ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା। କଣ୍ଟାବାଞ୍ଜି କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ପାଦ ପଡ଼ିନି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ। କାରଣ 500 ଟଙ୍କା ଭତ୍ତା ପାଇଁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ପରିଣତ ବୟସରେ 10 କିଲୋମିଟର ଦୂର ବ୍ୟାଙ୍କକୁ ଦୌଡ଼ୁଛନ୍ତି ହିତାଧିକାରୀ। ପାଖରେ ବ୍ୟାଙ୍କ ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ତାଡମା ପଞ୍ଚାୟତର ସିଙ୍ଗୁପୁଟରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଲୱେ ଚାକିରି। ଯଦି ଆପଣ ଦଶମ ପାସ କରିଛନ୍ତି, ତୁରନ୍ତ ଆବେଦନ କରନ୍ତୁ। ଏଥିପାଇଁ ରେଲୱେରେ ମୋଟ 1033 ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ତାରିଖ 25 ଏପ୍ରିଲରୁ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ମେ 24 ରହିଛି। ଆପଣ ଯଦି ଦଶମ ପାସ କରିଛନ୍ତି, ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଛାତ୍ରଙ୍କ କ୍ଲାସରେ ପୁଷ୍ପା ନାଚ। ଅବହେଳା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। କାରଣ ଶେରଗଡ଼ ବରମୁଣ୍ଡଳି ଅପଗ୍ରେଡ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଢ଼ୀଙ୍କୁ ପୁଷ୍ପା ଗୀତରେ ଛାତ୍ରମାନେ ଡ୍ୟାନ୍ସ କରିଥିବାରୁ ନିଲମ୍ବିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଚିବଙ୍କୁ ପ୍ରଶଂସା କଲେ ମଧ୍ୟପ୍ରଦେଶ ସରକାର। କାରଣ ରାଜ୍ୟର ସମସ୍ତ ବ୍ଲକରେ 5ଟି ରୂପାନ୍ତରିତ ସ୍କୁଲ ଚାଲି ରହିଛି। ତେବେ ପିପିଲିରେ 5ଟି ସ୍କୁଲ କିଭଳି ଚାଲିଛି, ତାହା ଜାଣିବା ପାଇଁ ମଧ୍ୟପ୍ରଦେଶ ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଯୋଗାଣର ଏକ ପ୍ରତିନିଧି ଦଳ ପିପିଲି ପହଞ୍ଚିଥିଲେ। ପ୍ରଥମେ ସ୍କୁଲ ଦେଖିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଚିବଙ୍କୁ ମଧ୍ୟପ୍ରଦେଶ ସରକାର ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥଳଭାଗ ଛୁଇଁବନି ବାତ୍ୟା, ସମୁଦ୍ର ଭିତରେ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। କାରଣ ଟଳି ଯାଇପାରେ ବାତ୍ୟା ବିପଦ। ସ୍ଥଳଭାଗ ଛୁଇଁବା ଆଗରୁ ହିଁ ସମୁଦ୍ର ଭିତରେ ମିଳାଇ ଯାଇପାରେ ସମ୍ଭାବ୍ୟ ବାତ୍ୟା। ସେପଟେ ବଡ଼ କଥା ହେଲା, ଓଡ଼ିଶା ଉପକୂଳ ଆଖପାଖକୁ ବି ବାତ୍ୟା ଆସିନପାରେ, ଆନ୍ଧ୍ର ଉପକୂଳ ପାଖକୁ ବାତ୍ୟା ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଦାଦନ ଖଟୁଛନ୍ତି ମ୍ୟାଟ୍ରିକ ପରୀକ୍ଷାର୍ଥୀ। କାରଣ ପରୀକ୍ଷା ଦେବା ପରିବର୍ତ୍ତେ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଦଶମ ପରୀକ୍ଷାର୍ଥୀ। କିଏ କେରଳରେ କାମ କରୁଛି ତ ଆଉ କିଏ ଦିଲ୍ଲୀରେ କାମ କରୁଛି। ଆର୍ଥିକ ଅନାଟନ ଓ ସଚେତନାର ଅଭାବ ଯୋଗୁଁ ଭବିଷ୍ୟତ ଗଢ଼ିବାର ମୂଳଦୁଆ କୁହାଯାଉଥିବା ମ୍ୟାଟ୍ରିକ ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀ ଦେଉନାହାନ୍ତି। କାରଣ ରାଜନଗର ବ୍ଲକରେ 2911 ଛାତ୍ରଛାତ୍ରୀ ସବମିଟ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ ସେଥିମଧ୍ୟରୁ 2651 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ରଥ କାଠ କାଟିଲେ ରାଜ୍ୟ ବାହାରର ବ୍ୟକ୍ତି। ସେପଟେ ରଥ ଖଳାରେ ବାହାର ଲୋକଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଅନୁପ୍ରବେଶ ଉପରେ ନଜର ରଖିବା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣେ ବ୍ୟକ୍ତି ରଥ ଖଳାରେ ପଶିବାକୁ ତ ସାହସ କରିଛନ୍ତି। ଏହା ସତ୍ତ୍ୱେ ବି ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣେ ବ୍ୟକ୍ତି ରଥ ଖଳାରେ ପଶିବାକୁ ତ ସାହସ କରିଛନ୍ତି। ଏହା ସହ କରତି ସେବକଙ୍କ ସହ ମିଶି ରଥ କାଠ କାଟିଥିବାର ଜଣାପଡ଼ିଛି, ଯାହାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଅମରନାଥ ଯାତ୍ରାକୁ ନେଇ ଯାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜୁନ ମାସରେ ପ୍ରସ୍ତାବିତ ଅମରନାଥ ଯାତ୍ରାର ସୁରକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଯବାନ। ସେପଟେ ନଜର ରଖିବେ ଗୋଇନ୍ଦା ହେଲିକପ୍ଟର ଓ ଡ୍ରୋନ୍। ପ୍ରସ୍ତୁତ ହେଉଛନ୍ତି ଦେଶର ଯବାନ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।